ବସ। ଆଜି ଆମେ ବିଭାଜ୍ୟତା ନିୟମ ବିଷୟରେ ଶିଖିବା। କାରଣ ଯେକୌଣସି ସଂଖ୍ୟା ହଉ, ଯୌଗିକ ସଂଖ୍ୟା ହଉ କିମ୍ବା ଯୁଗ୍ମ ସଂଖ୍ୟା ହଉ, 3 ଅଙ୍କ ହଉ, 4 ଅଙ୍କ ହଉ, 5 ଅଙ୍କ ହଉ, ଆମେ ଦେଖୁ ଦେଖୁ କହିଦେବା ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ। ଆମେ ସେଥିପାଇଁ ଶିଖିଛେ କ'ଣ କ'ଣ ସୂତ୍ର ଶିଖିଛେ? 2 ଦ୍ୱାରା ଶିଖିଛେ, 3 ଦ୍ୱାରା ଶିଖିଛେ, 4 ଦ୍ୱାରା, 5 ଦ୍ୱାରା ବିଭାଜ୍ୟତା, 6 ଦ୍ୱାରା, 7 ଦ୍ୱାରା ଶିଖି ସାରିଛେ। କିନ୍ତୁ 7 ଦ୍ୱାରା ଆଉ ଟିକେ ମନେ ପକାଇଦେବା ନା ନାଇଁ? ଠିକ୍ ଅଛି। ହେଲେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କହିବ? କେମିତି ଜାଣିବା? ଦେଖୁ ଦେଖୁ, ଦେଖୁ ଦେଖୁ କେମିତି କହିବା? 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖୁ ଦେଖୁ କହିପାରିବୁ? କହିଲୁ, କାହିଁକି କେମିତି କହୁ?
ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ।
ଶୁଣା ପିଲା, ବସେ। ହେଲେ ଯୋଉ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଆଚ୍ଛା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ କହିବ? 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା ଆମେ ଜାଣିବା ତ ପଛ। ପ୍ରଥମେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିଲୁ। 2 ଦ୍ୱାରା କେମିତି ଜାଣୁ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା?
ଯାହାର ଏକ ଘରେ 0, 2, 4, 6, 8 ଥିବ,
ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। କେତେ ସଂଖ୍ୟା ହଉଛି ହଉ ହେଲା, ଠିକ ଅଛି, ବସ୍। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ଜାଣିଛ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖୁ ଦେଖୁ ଆମେ କେମିତି କହିବା? 3 ଦ୍ୱାରା କାହିଁକି? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ?
ଯେଉଁ ସଂଖ୍ୟାର ବୀଜାଙ୍କ 3, 6, 9 ହେଉଛି, ସେ 3 ଦ୍ୱାରା।
3 ଦ୍ୱାରା ବିଭାଜ୍ୟ ହେଲା। ହେଲେ ବସ। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିଛ? ଚିହ୍ନିଦେବା ସାଙ୍ଗେ ସାଙ୍ଗେ। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କେମିତି ଜାଣୁ?
କାରଣ ତାର ଏକ ଘରେ 0 5 ଥିଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ।
ଯଦି ସଂଖ୍ୟାଟିର ଏକ ଘରେ 0 ଆଉ 5 ଅଛି, ତାହେଲେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ। ବସ୍। ହେଲେ ବର୍ତ୍ତମାନ ଆମେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିଛେ, ଟିକେ ମନେ ପକେଇଦେବା। 13 ଦ୍ୱାରା ଆଉ 17 ଦ୍ୱାରା, 7 ଦ୍ୱାରା, ଏମାନଙ୍କ ଦ୍ୱାରା ବିଭାଜ୍ୟ ସଂଖ୍ୟା ଯଦି ଆମେ ଜାଣିଦେଲେ, ତେବେ ଆମେ ସଂଖ୍ୟାଟାକୁ ଭଲ ଭାବରେ ଦେଖୁ ଦେଖୁ କହିଦେବା ସଂଖ୍ୟାଟା ମୌଳିକ କି ଯୌଗିକ, ଆଉ ଯଦି ଯୌଗିକ, ଏହାର କେତୁଟା ଗୁଣନୀୟକ ଅଛି, ଆଉ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। 7 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଦେଖିଲେ କ'ଣ? ଯଦି ଗୋଟେ ସଂଖ୍ୟା ଆମେ ଦେଖୁଦେବୁ, ଗୋଟେ ସଂଖ୍ୟା ଡାକିଲ, କିଏ ଡାକିବ? ଗୋଟେ ସଂଖ୍ୟା ରଖିଛ ତ? ଯୋଉ ସଂଖ୍ୟା ଡାକୁଛ ଡାକ, 5 ଅଙ୍କ ଡାକ, 4 ଅଙ୍କ ଡାକ, 3 ଅଙ୍କ ଡାକ, 6 ଅଙ୍କ ଡାକ, ଯାହା ଡାକୁଛ ଡାକ। ଗୋଟେ ସଂଖ୍ୟା ଡାକିଲୁ ତୁ।
9828।
9000 9828।
828।
ଇଏ ଗୋଟେ ଡାକିଲା। ଆଉ ଗୋଟେ କିଏ ଡାକିବ? ଡାକିଲ।
69,000।
69,000
615।
615। ଦେଖ, ଇଏ ଗୋଟେ 5 ଅଙ୍କ ସଂଖ୍ୟା ଡାକିଲା। ତୁ ଗୋଟେ ଡାକିଲୁ ଜଲ୍ଦି।
32,487।
32,400 87।
87।
ତୁ ବି 5 ଅଙ୍କ ଡାକିଲୁ। ହଁ, ଆଉ ଡାକିଲୁ।
1 ଲକ୍ଷ।
ହଁ, 1 ଲକ୍ଷ।
9,385।
9,000 385, 85, 85।
350।
ଠିକ ଅଛି, ବସ। ହେଲେ ଯୋଉ ଡାକିଲେ ଆଗେ, ବର୍ତ୍ତମାନ ଦେଖ, ଏତିକି ତମେ ଡାକିଲ। ବର୍ତ୍ତମାନ ଆମେ ପରୀକ୍ଷା କରିବା। ଆମେ ଜାଣିଛେ 7 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଥିଲେ, ଆମେ ଜାଣିଛେ ନା ନାଇଁ? 7 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିଛେ ଆମେ, ସେଥିପାଇଁ ଗୋଟେ କ୍ଲାସ୍ କରିଥିଲେ। ହେଲେ 7 ଦ୍ୱାରା ବିଭାଜ୍ୟ ପାଇଁ ଆମେ ଜାଣିଛେ, ଯଦି 7 ଦ୍ୱାରା ବିଭାଜ୍ୟ ଆମେ ଦେଖିବା, ତେବେ ଏ 7 ପାଇଁ ଦୁଇଟା ଚାବି ଦରକାର। ଚାବି ନମ୍ବର 7 ପାଇଁ ଆମର ଚାବି ନମ୍ବର କ'ଣ କ'ଣ ଦରକାର? ଗୋଟେ 5 ନମ୍ବର ଚାବି, ଆଉ ଗୋଟେ 2 ନମ୍ବର ଚାବି। ଏଇଟା ହେଲା ପ୍ଲସ୍ରେ, ଏଇଟା ହେଲା ମାଇନସ୍ ହେଲା। ସେମିତି ଆମେ ଯଦି ନେବା 13 ନେବା, ଯଦି 13 ନେବା, ତାହେଲେ ଆମର 13କୁ ଯଦି ନେବା, 13 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, ତାର ଗୋଟେ ଚାବି ମନେକର 4 ନେବା। ଗୋଟେ ଚାବି ଯଦି 4 ନେଲେ ଆଉ ଗୋଟେ କ'ଣ ହେବ? କିଏ କହିବ ହାତରେ? ଗୋଟେ 4 ହେଲେ ଆଉ ଗୋଟେ, ହଁ କହ।
9।
9, ରାଇଟ୍। ଇଏ ହେଲା ପ୍ଲସ୍ରେ, ବସ, ଇଏ ହେଲା ପ୍ଲସ୍ରେ, ଇଏ ହେଲା ମାଇନସ୍ରେ। ତାପରେ ଯଦି ମନେକର ଆମେ 17କୁ ନେବା, ଯଦି 17 ନେଇଯିବା, 17 ହେଲେ ଗୋଟେ ମୌଳିକ ସଂଖ୍ୟା ନା? 13 ଗୋଟେ, 7 ଗୋଟେ, 17, 13 ଗୋଟେ, 17 ଗୋଟେ ମୌଳିକ। ଯଦି 17 ନେବା, କାହିଁ କ'ଣ କହିଲୁ? ଗୋଟେ ଚାବି?
12।
12, 12 ଗୋଟେ ଚାବି ନେବା, ଠିକ। ଆଉ ଗୋଟେ କ'ଣ ନେବା?
5।
ହଁ, ଆଉ ଗୋଟେ 5 ନେବା। 12 5 17, ଠିକ। ଏତିକି ଆମେ ଯାଇଥିବା, ପଛେ ପଛେ ସିଆଡ଼େ ଯିବା।
ଆଚ୍ଛା ଦେଖ ପିଲେ, ବସ୍ ଏଇଠୁ ଗୋଟିଏ ଗୋଟିଏ ଆମେ ପରୀକ୍ଷା କରିବା। ଏଇ ଯାକ ସବୁ ଯାକ ମାଇନସରେ ଯିବ ଆଉ ଇଏ ପ୍ଲସରେ ଯିବ, ଦେଖିଦିଅ। ହେଲେ ଯେଉଁ ପ୍ରଥମେ ଆମେ ଛୋଟ କୋଉଟା ଦେଖିବା, 5 ଛୋଟ ନା 2 ଛୋଟ? 2 ଛୋଟ, ଦୁଇଟାରେ ପରୀକ୍ଷା କରିଦେବା ଗୋଟେ ଏକା। ଏଇଠି 4 ଛୋଟ, ଏଇଠି ସାନ ହେଉଛି 5। ଆମକୁ 5 ପଣିକିଆ ଆସୁଛି, 4 ପଣିକିଆ ଆସୁଛି, 2 ପଣିକିଆ ଆସୁଛି। ଆମେ ପ୍ରଥମେ କ'ଣ କରିବା, ଏଇଟାକୁ ଦେଖିବା ବର୍ତ୍ତମାନ ଇଏ 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଦେଖ ପିଲେ, ୟାର ଏକ ଘର ଅଙ୍କ ହେଲା 7। ଏ ସଂଖ୍ୟାର ଏକ ଘର ଅଙ୍କ ହେଲା କ'ଣ? 7। ଏ 7କୁ ପ୍ରଥମେ ଆମେ 2ରେ ଗୁଣିବା। 2ରେ ଗୁଣିଲେ 2 ସତା 14। ଏଇ ଯେଉଁ 14 ଆସିଲା, ଇଏ ଆମେ ମାଇନସ୍ କହୁଛି। ଏ ଚାବି କହୁଛି କ'ଣ, ତୁମେ ମୋ ଦ୍ୱାରା ଯଦି ଖୋଲିବ ତାହେଲେ ତୁମେ ମାଇନସ୍ କରି କରି ନେବ। ହେଲା, ଦେଖ ବର୍ତ୍ତମାନ ମାଇନସ୍ କରିବା। 8ରୁ 4 ଗଲେ 4, ଇଏ ଆସିଲା 3, ଇଏ 2, ଇଏ 3। ହେଲା, ଏକକ ଅଙ୍କ ଆସିଲା। ଏଇ ଏକକ ଅଙ୍କକୁ ଆଉ ଥରେ ଆମେ 2ରେ ଗୁଣିବା। 2 ଚଉକ 8, ମାଇନସ୍ କରିବା। 3ରୁ ଯାଉନି, ଆଣିଲା 1, ହେଲା 13। 13ରୁ 8 ଗଲା, ଆସିଲା ଆମର 5, ଆଉ ଇଏ 1, ଇଏ 3। ଆଉ ଥରେ ଏକକ ଅଙ୍କଟା ଆସିଲା, 3 ଅଙ୍କ ହେଇଗଲା। ଏଇଟାକୁ କ'ଣ କରିବା, ପୁଣି ଆଉ ଥରେ 2ରେ ଗୁଣିବା। 2ରେ ଗୁଣିବା, 2 ପଞ୍ଚା 10। ଏଥର ଫେଡ଼ିବା, ଫେଡ଼ିଲେ 1, ଇଏ ଆସିଲା 3ରୁ 2 ଗଲା 1, 3ରୁ 1 ଗଲା, 3ରୁ 1 ଗଲା 2। ବର୍ତ୍ତମାନ 21 ଆସିଲା। 21 7 ଦ୍ୱାରା ବିଭାଜ୍ୟ ନା ନାହିଁ? କିଏ କହିବ? ହାତ ଦେଖ। 21 7 ଦ୍ୱାରା ବିଭାଜ୍ୟ ନା ରେ? ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତେଣୁ ଯଦି 21କୁ ଆମେ ଯଦି 7ରେ ହରିଲେ ଆମର ଯଦି 3 ଆସିଲା, ତା ଅର୍ଥ ଇଏ ଯଦି ବିଭାଜ୍ୟ ହେଲା, ତେବେ ଏ ସଂଖ୍ୟାଟା ମଧ୍ୟ ଆମର ଆମେ ଜାଣିଦେଲେ 7 ଦ୍ୱାରା ବିଭାଜ୍ୟ। ଆଚ୍ଛା, ଏଇଥିରୁ ଆଉ ଗୋଟେ ପରୀକ୍ଷା କରିବା। କୋଉଟା ପରୀକ୍ଷା କରିବା? 7 ଦ୍ୱାରା ତ ଜାଣିଲେ। ଏଥର ନେବା ଆମେ ମନେକର ନେବା 4, 13 ପାଇଁ। 13 ପାଇଁ ଦରକାର। ଏଇଟା ଦେଖିବା କି ଏଇଟା ଏକା ଦେଖିବା? ଏଇଟା ଏକା ଦେଖିବା। ଏଇଟା ଦେଖି ସାରିଲା ପରେ ଦେଖିବା। ଦେଖ, ଏକକ ଅଙ୍କ ହେଲା 7, ବସ୍, ଏକକ ଅଙ୍କ ହେଲା 7। 13 ପାଇଁ 9 ଅଛି, ଗୋଟେ ମାଇନସ୍ କରିବା। 9 ପଣିକାରେ ଗୁଣିଲେ ମାଇନସ୍ ହେବ, ଆଉ ଇଏ ପ୍ଲସ୍ ହେଲା। ବର୍ତ୍ତମାନ ଆମକୁ 4 ପଣିକା, 4 ସତା 28, ଏଇଟା ପ୍ଲସ୍ କରିବା। ପ୍ଲସ୍ କଲେ 8, 8ରୁ 8 ଗଲେ, ହଁ, 8 8 16, ରାଇଟ୍। 1 1 ଆସିଲା। ଇଏ 4 1 5, 5 2 7, ଇଏ 2 କି 2, 3କୁ 3। ପୁଣି ଏକକ ଅଙ୍କକୁ ଆଉ ଥରେ ଗୁଣିବା। କେତେରେ? ହଁ, 4ରେ ଗୁଣିବା। 4 ଛଅକ 24, ପ୍ଲସ୍ କରିବା। 7 4 11, 1 ରଖିନେଲା 1, 2 2 4 1 5, 3। ଆକୁ ଆଉ ଥରେ ଏକକ ଅଙ୍କକୁ 4ରେ ଗୁଣିବା। 4 1 4 ଆସିଲା କ'ଣ? ପ୍ଲସ୍ କରିବା। 9 3 39, 39 13 ନେଇଛେ, 13 ଦ୍ୱାରା ବିଭାଜ୍ୟ। ଦେଖ, 13 3 କି 39। ଯଦି 3 ଆସିଲା, ଇଏ ଯଦି ବିଭାଜ୍ୟ ହେଇଗଲା, ଏଇଟା ମଧ୍ୟ ତମେ ଏଇଟା ମୁଁ ବତଉଲି ତମକୁ, କିନ୍ତୁ ତମେ ଟିପିକି ନେବ। ଯାହା ଯାହା ଯିଏ ପଚାରୁଛ ଟିପିକି ନେବ, ପରୀକ୍ଷା କରି ମୋତେ କହିବ, କାଲିକି କହିବ। ହେଲା ବିଭାଜ୍ୟ। ଆଚ୍ଛା ଦେଖ ପିଲେ, ଏଥର ଆମେ ଏଇଥିରୁ ଗୋଟେ ସଂଖ୍ୟା ନେଇଯିବା, ବଡ଼ ଅଙ୍କଟାକୁ ନେଇଯିବା। ଏ ବଡ଼ ଅଙ୍କଟାକୁ 17 ଦ୍ୱାରା ଦେଖିବା। ଏଥର ସବୁ ଜାଗା ଦ୍ୱାରା ଦେଖିବା। 17 ଦେଖ, 17, 17 ପାଇଁ ଆମର 2ଟା ଚାବି ରହିଲା, ଗୋଟେ 12 ଚାବି ଆଉ ଗୋଟେ 5 ନମ୍ବର ଚାବି। ଗୋଟେ 12 ଆଉ ଗୋଟେ 5 ନମ୍ବର ଚାବି। ଆମେ 5 ନମ୍ବରଟା ସହଜ, 12 ପଣିକିଆ ଅପେକ୍ଷା 5 ପଣିକିଆ ଆମେ ଲେଖିପାରିବା। ଦେଖ, ଏଇଟାକୁ ନେବା ଆମେ ଫାଷ୍ଟରେ, ଏଇଟାକୁ ଲିଭେଇ ଦେଲି। ଦେଖ, 5 5 ପଞ୍ଚା 25, ଆମେ ଫେଡ଼ିବା। ଫେଡ଼ିଲେ ଇଏ ଆସିଲା 3, ଇଏ ଆସିଲା 1, ଇଏ 9 9 0 1। ଆଉ ଥରେ ଏକକ ଅଙ୍କକୁ ଗୁଣିବା। କେତେରେ ଆମେ ଗୁଣୁଛେ? 5ରେ। ହଁ, 5 5 ତିରିକି 15, ମାଇନସ୍ କରିବା। 1ରୁ 5 ଯାଉନି, ଏଠୁ ହେଲା 1, 11ରୁ 5 ଗଲେ 6, ଏଟା ଅଛି 8, 8ରୁ 1 ଗଲେ 7, 0କୁ 0 1। ଆକୁ ଆଉ ଥରେ 5ରେ ଗୁଣିବା। 5 ଛଅକ 30, 30, 30 ହେଲେ 7, ଏଟା ଯାଉନି, ଏଠୁ ହେଲା 1 10, 10 ହେଲେ ହେଲା 10, 10ରୁ 3 ଗଲେ 7, 77। 77 17 ଦ୍ୱାରା ବିଭାଜ୍ୟ ହେଉଛି କି ନାଇଁ? ତେଣୁ 77 ଯଦି ଏଇଟା ଯଦି ବିଭାଜ୍ୟ ହେଉନି, ତାହେଲେ ଇଏ ଯଦି ହେଲାନି, ତାହେଲେ ଏ ସଂଖ୍ୟା ମଧ୍ୟ 17 ଦ୍ୱାରା ବିଭାଜ୍ୟ ନୁହଁ। ଆଚ୍ଛା, ଏଇଟା 17 ଦ୍ୱାରା ହେଲାନି, ଦେଖିବା 13 ଦ୍ୱାରା ଦେଖିବା ହେଉଛି ନା ନାହିଁ। ଦେଖ, ହେଲେ 13 ହେଲେ ବର୍ତ୍ତମାନ ଦେଖ, 13 ହେଲେ 13 ପାଇଁ ଆମେ ନେବା 4, ଆଉ ଗୋଟେ ନେବା 9। ହେଲେ 9 9 ଯଦି ଗୁଣିବା, 9 ପଞ୍ଚା 9 ପଞ୍ଚା 45, 9 ପଞ୍ଚା 45। 4 ନେବାନି, 4 ତ ଗୋଟେ ଥର ନେଇଛେ, 9ରେ ନେଇକି ଦେଖିଦେବା। 9 ପଞ୍ଚା 45, 45 ହେଲେ ଆମେ କ'ଣ କରିବା? ଫେଡ଼ିବା। 45, 45 ଆସିଲା, ଆସିଲା 3, ତାପରେ 13, 13 9, 8, 0 1। ତାପରେ ଆଉ ଥରେ ଆକୁ ଆମେ 9, 9 ତିରିକି 27, 27 ହେଲେ ଇଏ ଆସିଲା 2, ଇଏ 6, 0 1, ଫେଡ଼ୁଛେ। ହଁ, ତାପରେ ଇଏ ଆସିଲା ଆମର କେତେ ନା, ଇଏ ଆସିଲା ଆମର ପୁଣି ଆଉ ଥରେ 9ରେ, 9 9 ଦୁଗୁଣେ 18, ଫେଡ଼ିବା।
ଯାଉନି। ଏଠୁ ହେଲା 1 16, 16ରୁ 8, 8 ଗଲେ 8, ଏଠି ରହିଲା 9, 9ରୁ 1 ଗଲେ 8। ଇଏ ମଧ୍ୟ 13 ଦ୍ୱାରା ବିଭାଜ୍ୟ ହଉନି। ତେଣୁ ଏ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ ନୁହଁ। ଜାଣିଦେଲେ? ଆଚ୍ଛା, ବର୍ତ୍ତମାନ ଦେଖିବା ଏ ସଂଖ୍ୟାଟା ଆମର 7 ଦ୍ୱାରା ହେଉଛି ନା ନାହିଁ। ଦେଖ, ବର୍ତ୍ତମାନ 2ରେ ନେଇଯିବା, 5 ନେବା, 2 ନହେଲେ 3, ଏମିତି ଗାର ପକାଇଦେବା। ଗାର ପକେଇଲେ 1 ଦଶକ ଶତକ କରି ବେଗି ହେଇଯିବ। ଦେଖ, ଇଏ ହେଲା ଆମର ବଡ଼, ଇଏ ହେଲା ସାନ। ହେଲେ ଫେଡ଼ିବା ଆମେ 1 0 9 ହେଲା। ଫେଡ଼ିଲା ପରେ ଆସିଲା କେତେ? ଏଇଠୁ ହେଲା 1 10 15, 15ରୁ 9 ଗଲେ 6, ଏଠି ଅଛି 7। ତାହେଲେ ଇଏ 3ରୁ 1 ଗଲେ, 3ରୁ 1 ଗଲେ 2 ହେଲା। ତାକୁ ଆଉ ଥରେ କ'ଣ କରିବା? ଏଥର 2 ପକେଇଦେବା। 2 2 ଶୋକ 12। ଦେଖ, ଫେଡ଼ିବା, ଫେଡ଼ିଲେ ଆସିଲା ଆମର 5, ଇଏ ଆସିଲା 1। ଇଏ କାହା ଦ୍ୱାରା ମଧ୍ୟ? 7 ଦ୍ୱାରା ମଧ୍ୟ ଇଏ ବିଭାଜ୍ୟ ନୁହଁ। କିନ୍ତୁ ଏ ସଂଖ୍ୟାଟା କାହା ଦ୍ୱାରା ବିଭାଜ୍ୟ ନା 5 ଦ୍ୱାରା, ଯେହେତୁ ଏକ ଘରେ 5 ଅଛି। ଆଉ କୋଉ ସଂଖ୍ୟା ଦ୍ୱାରା? 5 ହେଲେ 3 ଦ୍ୱାରା ହେଉଛି ନା ଦେଖିବା। 5 8 5। ଦେଖ, କେମିତି କରିବା? ଆମର ବୀଜାଙ୍ଗ ବାହାର କରିବା। ଦେଖ, 8କୁ 1 ପଡ଼ିଲା ହାରି, 9କୁ 9 ପଡ଼ିଲା ହାରି, ଆଉ ରହିଲା 5 3 8।
9କୁ 9।
5 3 8, ଇଏ 3 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। ହେଲା, ବୁଝା ପଡ଼ିଲା ଏଥର? ଆଚ୍ଛା, ଆଉ ଗୋଟେ ସଂଖ୍ୟା କିଏ ଡାକିବ? ଆଉ ଗୋଟେ ସଂଖ୍ୟା କିଏ ଡାକିବ? ହଉ, ତୋଟାକୁ ଦେଖିଦେବା। ହଁ, କ'ଣ କହିଲୁ? ତୋଟାକୁ ଦେଖିବା। କେତେ ଡାକିଥିଲୁ ତୁ? ଯୋଉ ତାର ଗୁଣନୀୟକ ଯାହା କାଢ଼ିବା, କେତେ ଡାକିଥିଲୁ?
37,800ର ମୌଳିକ ଅଭାଜ୍ୟ ଗୁଣନୀୟକ କେତେ?
37,800। ଆଚ୍ଛା ଦେଖ ପିଲେ, ଏ ସଂଖ୍ୟାଟା ଆମେ ପ୍ରଥମେ ଦେଖିବା କୋଉ କୋଉ ସଂଖ୍ୟା ଦ୍ୱାରା ବସେ, କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ଏତିକି ଆମେ ଦେଖିବା। ଦେଖ, ପ୍ରଥମେ କିଏ କହିବ କୋଉ ସଂଖ୍ୟା ଦ୍ୱାରା ଏଟା ବିଭାଜ୍ୟ ହେଉଛି? ଜଲ୍ଦି ଜଲ୍ଦି, କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ?
2।
2 ଦ୍ୱାରା ବସେ। କୋଉ ସଂଖ୍ୟା ଦ୍ୱାରା? ଆଉ କିଏ କହିବ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖୁ ଦେଖ। ହଁ, 4, ଗୁଡ୍, ବସେ।
4।
ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? କୋଉ ସଂଖ୍ୟା ଦ୍ୱାରା? 5, ଗୁଡ୍। ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ?
8।
8। 8 ଦ୍ୱାରା ଇଏ ବିଭାଜ୍ୟ, ଠିକ। 8 ଦ୍ୱାରା ବିଭାଜ୍ୟ ହେଲା। ସେ ଦେଖ, 8 ପାଇଁ ଗଲାଣି ହେରି, କିନ୍ତୁ ଆମେ 8 ଯାଇନେ। ଠିକ କହିଲା ସିଏ, ଯେହେତୁ 8 ପାଇଁ 2 ଗୁଣନ 2 ଗୁଣନ 2, ସିଏ ଠିକ କହିଲେ। ବସ, ତାଙ୍କ ପାଇଁ ଗୋଟେ ତାଳିଟେ ହେଇଯାଉ। ଠିକ କହିଲେ ସିଏ। ବସ, ହେଲା ସେତିକି। ତାପରେ ଦେଖ, 8 ଦ୍ୱାରା ହେବାକୁ ହେଲେ ଯେମିତି 125 ଦ୍ୱାରା, ଏଇଟା 125 ନିୟମ, ମୁଁ ବତେଇ ପଛେ। 125 ପାଇଁ ଯେମିତି 5 ଇଣ୍ଟୁ 5 ଇଣ୍ଟୁ 5, ତିନିଟା ଘର ଯେମିତି ଦରକାର, ସେମିତି 8 ପାଇଁ ମଧ୍ୟ ତିନିଟା ଘର ଦରକାର ହେଲା। ଆଉ କିଏ କହିବ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ?
3।
3 ଦ୍ୱାରା, ଗୁଡ୍। 8 7 15, 3 ହଁ, 10, ଗୁଡ୍। 9, ଗୁଡ୍, ବସ। 9, 9 କହିଲା, 10 କହିଲା, ହେଲା। ଏତେ ଦେଖ, ଏଇଟା ଯଦି ମନେକର ତିନିଟି ଯାକ ଅଙ୍କ ସେ କହୁଛି, କହୁ ଆଉ ଗୋଟେ କହିଲୁ।
6।
6 ଦ୍ୱାରା, ହଁ। କାରଣ କହିଲୁ, କହିଲୁ କାରଣ?
ସଂଖ୍ୟାଟି 2 ଦ୍ୱାରା 3 ଦ୍ୱାରା।
ହଁ, କାରଣ ସଂଖ୍ୟାଟି 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବା ଯୋଗୁଁ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଠିକ। ବର୍ତ୍ତମାନ ଦେଖ, ସେ ମୌଳିକ କହିଛି। ବସ, ପ୍ରଶ୍ନରେ ମୌଳିକ ଅଛି ନା ମୌଳିକ ଅଭାଜ୍ୟ? ଦେଖ, ମୌଳିକ ହେଲା ଆମର 2, ଫାଷ୍ଟ ମୌଳିକ ହେଲା। ହେଲା 2 ହେଲେ ବର୍ତ୍ତମାନ 2 1 2, ଏଠୁ ବଢ଼ିଲା 1, 17, 2 ଅଷ୍ଟା 16, ବଢ଼ିଲା 1, 18, 2 9 18, 2 0 0, 2 0 0। ପୁଣି ଆସିଲା 2 1 ଯିବ, 2 1 ନେବା, 5 ନେଲେ ହବ, 5 ନେଲେ ହବ, 3 ନେଲେ ହବ। କାହିଁକି 3 ନେଲେ 9କୁ 9 କ୍ୟାନସେଲ, 8 1 9 କ୍ୟାନସେଲ, 3 ହେଲେ ହବ। କିନ୍ତୁ ଆମେ ଛୋଟ ଛୋଟ ଆଡ଼କୁ ନେବା। 2 2 ହେଲେ 1 ନାହିଁ, ଦ୍ୱିତୀୟ ଅଙ୍କ ନେଲା 18, 2 9 18, 2 2 2 ଚଉକ 8, ବଢ଼ିଲା 1, 10, 2 ପଞ୍ଚା 10, 0 0। ତାପରେ ଦେଖ, 0 ଆସିଲା, 2 ଆଉ ଥରେ ନେବା, ଚାଲିଥାଉ। 2 2 ଚଉକ, ସବୁବେଳେ ମନେ ରଖିଥିବ ପିଲେ, ଛୋଟ ଗାନା, ବଡ଼ ନେବା ଦରକାର ନାହିଁ। 2 2 ଚଉକ 8, 1 14, 2 ସତା 14, କିଛି ନାହିଁ, 2 ଦୁଗୁଣେ 4, ବଢ଼ିଲା 1 10, 2 ପଞ୍ଚା 10। ଥର କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ କିଏ କହିବ? ଦେଖିବା, ଦେଖିକିରି କହିବ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ। କହିଲୁ?
5 ଦ୍ୱାରା।
5 ଦ୍ୱାରା, ଗୁଡ୍। ଆଉ କୋଉ ସଂଖ୍ୟା ଦ୍ୱାରା?
ସାର୍, ମୁଁ କହିବି।
କହ।
3।
3, ଗୁଡ୍। ଆଉ କୋଉ ସଂଖ୍ୟା ଦ୍ୱାରା?
ସାର୍, ମୁଁ କହିବି। ସାର୍।
କହ।
9।
9, ଗୁଡ୍। ଆଉ କୋଉ ସଂଖ୍ୟା ଦ୍ୱାରା? ବସ, 9 ଦ୍ୱାରା ବିଭାଜ୍ୟ। ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖ, ଆଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏବେ ଆମର ଆସିଲା 5, ଏଇଠି ବତେଇଛି 5 ଇଣ୍ଟୁ 5। 5 ଇଣ୍ଟୁ 5 କେତେ? 25। 25 ହେଲେ ଆମେ ଦି ଅଙ୍କକୁ ଦେଖିବା। 25 ପାଇଁ ହେଲେ ଦି ଅଙ୍କକୁ ଦେଖିବା। ଯେମିତି 2 ଇଣ୍ଟୁ 2, ଆମେ 4 ପାଇଁ ଦି ଅଙ୍କକୁ ଦେଖୁଥିଲେ, ସେମିତି 25 ପାଇଁ ମଧ୍ୟ ଏଇଟା 25 ଦ୍ୱାରା ମଧ୍ୟ ବିଭାଜ୍ୟ। 25 ଦ୍ୱାରା ଦେଖିଦିଅ। 25, 25 1 25, 25 ଦୁଗୁଣ ତ 50 ନାହିଁ। 25 1 25, ବଳିଲା କେତେ? ଏଇଠୁ କେତେ ବଳିଲା? 25 1 25 କେତେ ବଳିଲା? କିଏ କହିବ? ବେଗି ବେଗି। 25 1 25, 22। ଧନକିନି କହିବାର ଅଛି ନା। 22, 22 ହେଲେ 225, 222, ଏଠୁ 22 ବଳିଲା, ଇଏ 2 ଓହ୍ଲେଇଲେ କେତେ ହେଲା? 222। 222 25 କୋଉ ପଣିକାର 25 ଦଶା 250, 25 ଅଷ୍ଟା 225 ନୂଆ 225 ହେଉଛି ନାଇଁ, 25 ଅଷ୍ଟା 200, 200 ହେଲେ ବଳିଲା 22, 22 ଏ 5 କେତେ ହେଲା? 225, 25 ନୂଆ 225। ଦେଖିଲ, ତୁଣ ତୁଣ ଦେଖିଦେଲେ ଆମେ। ଯେହେତୁ ଏଇ ଦୁଇଟା ଘରକୁ ଦେଖିବ, ହେଲା, ବୁଝା ପଡ଼ିଲା? ଆଚ୍ଛା, ବର୍ତ୍ତମାନ 5 ନେବା, ଠିକ୍ ଅଛି। 5, 5 ହେଲେ 5 ନୂଆ 45, ବଳିଲା 2, 22, 5 ଚଉକୁ 20, ବଳିଲା 2, 25, 5 ପଞ୍ଚା 25। ଆଉ ଥରେ 5 ଆସିଲା, ଦେଖୁଛ ନା? ଆଉ ଥରେ 5 ଆସିଲା, ଆଉ ଥରେ କ'ଣ ଆସିଲା ଆମର? ସେଇ 5 ଏକା ଆସିଲା। 5, 5 ନେବା, 5 କେତେ ନେବା? 5, ହଁ କୁହ, 5, ହଁ, 5 1 5, ବଳିଲା 4, 5, ହଁ, 5 ଅଷ୍ଟା, ରାଇଟ୍, 5 ଅଷ୍ଟା 40, ବଳିଲା 4 45, 5 ନୂଆ 45। ଏଥର 3 ନେବା, ନ ନେଲେ ହବ, 3 ନେବା, କିନ୍ତୁ 3 ନେବା, ସେ ଅଭାଜ୍ୟ ମୌଳିକ କହିଛି, ନ ନେଲେ ହେଲେ ହବ, କିନ୍ତୁ ଆମେ 3 ନେବା। 3, 3 ହେଲେ 3 ଚଉକ 18, କିଛି ବଳିଲାନି, 3 ତିରିକି 9, ପୁଣି ଆଉ ଥରେ 3, 3, 3 ଦୁଗୁଣେ 6, 3 1 3, ପୁଣି ଆଉ ଥରେ 3, ପୁଣି ଆଉ ଥରେ 3, 3 ସତା 21 ହେଲା, ପୁଣି 7 7 1 7। ଏତିକି ହେଲା ମୌଳିକ ଅଭାଜ୍ୟ। ବାହାର କରିପାରିଲେ? ହେଲା, ବୁଝା ପଡ଼ିଲା? ବୁଝିଲୁ କି? ହଁ, ଭଲ ଭାବରେ ବାହାର କରୁ। ଆଉ ଗୁଣଫଳ ରୂପେ ପ୍ରକାଶ କଲେ ଏଇଟା ପୁରା ଲେଖିବାକୁ ପଡ଼ିବ, ସଂଖ୍ୟାଟି ଲେଖିବ, ହେଲା। ଆଉ କେତେଟା ମୌଳିକ, ମାନେ ଏଇଠି କେତେଟା ଗୁଣନୀୟକ ଅଛି ବୋଲେ ଆମେ ଜାଣିଛେ, ମୁଁ ବତେଇଛି, ଆଗରୁ ବତେଇଛି, ତଥାପି କହୁଛି ଶୁଣ। ଆଉ ଗୋଟେ ଛାଡ଼ିଛେ, ଆମେ କରିଛେ, ଆମେ ଗୋଟେ କ୍ଲାସ୍ କରିଛେ। ଦେଖ, 2 କେତେଟା ଅଛି ଏଇଠି? 2 ଅଛି ତିନିଟା। 5 କେତେଟା ଅଛି ରେ?
2ଟା।
5 ଇଣ୍ଟୁ 2ଟା। ତାପରେ 3 କେତେଟା ଅଛି ରେ?
ତିନିଟା।
3 ଇଣ୍ଟୁ 3। ତାପରେ 7 ଗୋଟେ, 2 2 ମିଶେଇଦେବା, ଏଇଠି ଏକ, ଏଇଠି ଏକ, ଏଇଠି ଏକ, ଏଇଠି ଏକ ମିଶେଇଦେବା, ମିଶେଇ ଦେଇ ଗୁଣିଦେବା। ଦେଖ, 4 ତୁଣ ତୁଣ କରିଦେବା, ଏଇଟା ଆମେ ତ ଛାଡ଼ିଛେ ନା। 4, 4 ହେଲେ 4 ତିରିକି 12, 12 ଚଉକ ବେଗି ବେଗି, 12 ଚଉକ 48, 48 ଦୁଗୁଣେ ଏଇଟା 2 ହେବ, 48 ଦୁଗୁଣେ 48 ଇଣ୍ଟୁ 2, 2 ଅଷ୍ଟା 16, 6 ରଖିନେଲା 1, 2 ଚଉକ 8 1 9। କେତେଟା ଗୁଣନୀୟକ ଏଇଠି ଅଛି? 96। କିନ୍ତୁ ସବୁ ଯାକ ମୌଳିକ ନୁହନ୍ତି, ମୌଳିକ ଅଭାଜ୍ୟ ନାହିଁ, କାହିଁକିନା 2 ରହିବନି। ମୌଳିକ ଅଭାଜ୍ୟ ହେଲେ 2 ଛାଡ଼ିଦେବାକୁ ପଡ଼ିବ, କାହିଁକିନା 2 କି 5ରେ ଗୁଣିଦେଲା ବେଳକୁ 10 ହେଇଯିବ, 2 କି 3ରେ ଗୁଣିଲେ 6 ହେଇଯିବ, ହେଲା, ଯୌଗିକ ହେଇଯିବ। ତେଣୁ ଏତିକି ହେଲା ମୋଟ ଗୁଣନୀୟକ ସଂଖ୍ୟା। କାହାର? 37,800ର ମୋଟ ଗୁଣନୀୟକ ସଂଖ୍ୟା କେତେ ବୋଲି ପଚାରିଲେ 96ଟା ଆସିବ। କେତେଟା ଆସିବ? କ'ଣ ମୌଳିକ ନା ଯୌଗିକରେ? ଯୌଗିକ। 7 ମୌଳିକ, 3 ମୌଳିକ, ଫାଷ୍ଟରେ 2 ନେବା, 2 ମୌଳିକ, 3 ମୌଳିକ, 5 ମୌଳିକ, 7 ମୌଳିକ, 11 ମୌଳିକ, 13 ମୌଳିକ, 17 ମୌଳିକ, 19 ମୌଳିକ, 23 ମୌଳିକ, 29 ମୌଳିକ, 31 ମୌଳିକ, ଏଇଟା ସବୁ ମୌଳିକ। ଏମିତି 1 ଠାରୁ 100 ଭିତରେ କେତେଟା ମୌଳିକ ଅଛି? କେତେଟା ଅଛି?
25।
25ଟା ମୌଳିକ। ସବୁଠୁ ବଡ଼ ମୌଳିକ କୋଉଟା?
97।
97। ସବୁଠୁ କ୍ଷୁଦ୍ରତମ ମୌଳିକ କୋଉଟା?
2।
2। କିନ୍ତୁ 2 ସେ ଯଦି ପଚାରିବ ପ୍ରଶ୍ନ, ବସ, ସେ 2ଟା ହେଲା କ'ଣ? 2ଟା ହେଲା ମୌଳିକ, କିନ୍ତୁ ଯୁଗ୍ମ ନା ଅଯୁଗ୍ମ?
ଯୁଗ୍ମ।
ହଁ, ଯୁଗ୍ମ ମୌଳିକ ସିଏ। କିନ୍ତୁ ପ୍ରକୃତ ମୌଳିକ କିଏ? ସାନ ପ୍ରକୃତ ମୌଳିକ?
3।
ହଁ, 3 ହେଲା ପ୍ରକୃତ ମୌଳିକ। ହେଲା, ବୁଝିଲା ନା? ବସ, ଠିକ କହିଛ ସବୁ ଉତ୍ତର ସବୁ ଟିପିକି ରଖିଲ। ମୋତେ କାଲିକି ମୁଁ ତମକୁ ପଚାରିବି ବିଭାଜ୍ୟତା ବିଷୟରେ। ଆଚ୍ଛା, ଆଉ ଟିକେ ଦେଖିବା। 2 ଅଙ୍କର ଗୋଟେ ସଂଖ୍ୟା କହିଲୁ ରେ, କହ ଗୋଟେ 2 ଅଙ୍କର ସଂଖ୍ୟା।
22।
22। ସେ କହିଲା 2 ଅଙ୍କର ଗୋଟେ ସଂଖ୍ୟା 22। ଦେଖ, 2 ଅଙ୍କର ଗୋଟେ ସଂଖ୍ୟାଟେ କହିଲା 22, ମୁଁ ଲେଖିଦେଲି 22, ତାର ମୋର ମଝିରେ ଗୋଟେ ଶୂନ ଦେଇଦେଲି। ଏ ସଂଖ୍ୟାଟା କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କିଏ କହିବ ଦେଖିବା। ତାର ମୋର ମଝିରେ ଶୂନ ଦେଇଦେଲି, ଏ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ। ତମେ ଏଇଟା କରିବ। ଗୋଟେ ଅଙ୍କର ସଂଖ୍ୟା କହ, ଗୋଟେ ଯୋଉଟା କହୁଛୁ କହ, ତୋ ଇଚ୍ଛା। ଏଇଟା କରିବ, ଏଇଟା 7 ଦ୍ୱାରା ହରିବ, ହରି ହଉଛି ନା ମତେ କହିବ, ଜଣେଇବ।
9।
9। ବେଶ, ଦେଖ ପିଲେ, ସିଏ କହିଲା 9, ମୁଁ କହିଲି 9, ତା ପାଇଁ ଗୋଟେ ଶୂନ, ମୋ ପାଇଁ ଗୋଟେ ଶୂନ, ଏଇଟା ମୋର, ମୋ ପାଇଁ ଗୋଟେ ଶୂନ, ତା ପାଇଁ ଗୋଟେ ଶୂନ। କେତେ ହେଲା ସଂଖ୍ୟାଟା? ପଢ଼େଇବେ କି? କେତେ ହେଲା ସଂଖ୍ୟାଟା?
9009।
9009। ଇଏ ମାନେ 7 ଦ୍ୱାରା ବିଭାଜ୍ୟ, ଇଏ 7ରେ କଟିବ, ଇଏ 7ରେ କଟିବ। ଦେଖିଦିଅ, ତମେ କରି ହରିକି ଦେଖେଇବ, ମୁଁ ଏବେ କଟେଇ ଦଉଛି। ଦେଖ, 7 7 1
7।
7 ତିରିକି
21।
ବଳିଲା 10, 7 1 7, 3 32, 7 ଚଉକ 28, 4 42, 7 ଚଉକ 42 କଟିଲା। ଏଇଟା ଆସିକି କଟିବ। 7 1 7 1 ବଳିଲା 2, ହେଲା 20।
7। 7।
7 ଦୁଗୁଣେ 14, ବଳିଲା 6, 60। 7 ଅଷ୍ଟା 56, 4 49, 7 ସତା କଟିଲା।
49।
ମ୍ୟାଜିକଟା ଭଲ ଲାଗିଲା?
ସାର୍, ଯୋଉଟା ଲେଖା।
ହଁ, ଯୋଉଟା ହେଲେ ମ୍ୟାଜିକ୍ ତମେ କରିବ, ତମେ ନିଜେ କରିବ, ଦି ଅଙ୍କର କରିବ, ତମ ସାଙ୍ଗକୁ ପଚାରିବ।
ସାର୍, କରିକି ଆଣିବି।
ହଁ, କରିକି ମୋତେ ଦେଖେଇବ ଯୋଉଟା କରୁଛ।
7, 7 ଦ୍ୱାରା।
7 ଦ୍ୱାରା, 7 ଦ୍ୱାରା ସେଇଟା ହେଲା, ବୁଝିଲା? 13 ଦ୍ୱାରା ପାଇଁ ସୂତ୍ର କୁହାହବ ପଛେ। ତାପରେ ଆଉ ଟିକେ ତମ ଇଚ୍ଛା, ତମ ଇଚ୍ଛା କରିକି ଆଣ, ମୋତେ ଦେଖେଇବ ଯେତେଟା ଦେଖୁଛ।
କେତେଟା କରିକି ଆଣୁ?
ଆଉ ଟିକେ ଦେଖ ପିଲେ, ଆମେ ମନେକର ଗୋଟେ ତିନି ଅଙ୍କର ସଂଖ୍ୟା ଲେଖ, ତିନି ଅଙ୍କର ସଂଖ୍ୟା 322।
322।
ସେ 322 କହିଲା, ମୁଁ ମଧ୍ୟ 322 କହିଲି। ଏଇଟା 7 ଦ୍ୱାରା ବିଭାଜ୍ୟ। କାହିଁକି? ଆମେ 3 ଏକକ ଦଶକ ଶତକ ଶିଖେଇଛେ। ଏଇଟା ଏଇଠି କିଣି ଦୁଇଟା ସମାନ ହେଇଗଲା, ଫେଡ଼ିବା ନା ଗୋଟେ କୋଉଟା ରହିଲେ 3 2 2 0 ଆସିଲା, 7 ଦ୍ୱାରା ବିଭାଜ୍ୟ। ଏଇଟା 13 ଦ୍ୱାରା ମଧ୍ୟ ହବ ଆଗା, ଏଇଟା 13 ଦ୍ୱାରା ମଧ୍ୟ ହବ। 0 ଅଛି ନା, 0 ହେଲେ 13 ଦ୍ୱାରା ବିଭାଜ୍ୟ ହେଲା, ହଉଛି ନା? 13 ଦ୍ୱାରା ଦେଖିଥାଏ କି? ଦେଖ, 13, 13 ଦୁଗୁଣେ 26, 3ରେ ନାହିଁ, 13 ଦୁଗୁଣେ 26, କେତେ ପଡ଼ିଲା? ଇଏ 2 ସେ 4 6 62, 62 ହେଲା। ହଁ, 62, 62 13 ପୁଣି 13 କୋଉଠି ଅଛି? 13, 13 ତିରିଶ 39, 13 ଚଉକ 52, 13 ପଞ୍ଚା 65 ହେଉଛି, 13 ଚଉକ 52, କେତେ ପଡ଼ିଲା? 10, 113, 103, 103, 103 ହେଲେ 13 ସତା 91, 13 ସତା 104 ହେଇଯାଉଛି, 13 ସତା 91, ବଳିଲା କେତେ? 103, 103 ହେଲେ ବଳିଲା କେତେ? 91। ଇଏ ବଳିଲା 9, ସିଏ ଇଏ 9, ସେ 3, 3 ପରା 12 କହିବ ନା, 13 ସତା 91 ପରା 9, ସେ 3 12, 12 ହେଲେ 122, 122 କେତେ ରହିବ? 17, ଆମେ 13, 13, 122, 13 ସତା, 13 ସତା, ହଁ, 13 ସତା 11, 13 ସତା 104, 13 ନୂଆ 117, 22 ଅଛି ପରା, 13 ନୂଆ 117, କେତେ ବଳିଲା?
91।
ବଳିଲା କେତେ? 22ରୁ 17, 3 2 5 52, 13 ଚଉକ 52, ଦେଖିଲ? 13 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ବୁଝା ପଡୁଛି? ଯେହେତୁ 0 ଆସିଛି, 13 ଦ୍ୱାରା ମଧ୍ୟ ବିଭାଜ୍ୟ। ଠିକ ଅଛି, ସମସ୍ତେ ଠିକ ଉତ୍ତର ଦେଇଛ, ଠିକ କରିଛ, କିନ୍ତୁ ତମର ହୋମୱାର୍କ ରହିଲା, ତୁମେ ଇଏ କରିବ। ବାକି ତମକୁ ଯୋଉଟା ନ ଆସୁଛି, ତମେ ମୋତେ ପ୍ରଶ୍ନ ପଚାରିଲେ ମୁଁ ସେ ପ୍ରଶ୍ନର ଉତ୍ତର ଦେବି। ଯେତେ କଷ୍ଟ ପ୍ରଶ୍ନ ହେଉଛି ବାହାର କର, ପ୍ରସାରିବ,